ଖୋର୍ଦ୍ଧା ସାରୁଅରେ ଜମି ଜାଲିଆତି ମାମଲା, ଜେରା ହେବେ ଜଗିଙ୍କ ବାପା। ଓଟିଭି ଷ୍ଟୁଡିଓରେ ପହଞ୍ଚିଲା ଖୋର୍ଦ୍ଧା ପୋଲିସ। ଗତକାଲି ତଦନ୍ତରେ ସହଯୋଗ କରିନଥିଲେ ରଣଧୀର ସିଂ, ଆଜି ପଚରାଉଚରା ପାଇଁ ଲଗାଯାଇଥିଲା ଲଟକା। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କରୋନା ପାଇଁ ବାର୍ଥଡେ ସେଲିବ୍ରେସନ କରୁନାହାନ୍ତି ନବୀନ। ଗରିବ ଲୋକଙ୍କୁ ସାହାଯ୍ୟ, ରକ୍ତଦାନ ଓ ପ୍ଲାଜମା ଦାନ ପାଇଁ କଲେ ନିବେଦନ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିର୍ତ୍ତୋଲ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ମା ଶାରଳାଙ୍କ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା। ସେପଟେ ବାଲେଶ୍ୱରରେ ଜୋରଦାର ହୋଇଛି ତିନି ଦଳର ପ୍ରଚାର। ଝାରସୁଗୁଡ଼ାର ପଞ୍ଜାବୀ ଧଉଡ଼ାପଡ଼ାରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦମ୍ପତି। ଚୁଲାରୁ ନିଆଁ ଲାଗିଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। କରୋନା ମୃତ୍ୟୁ ରୋକିପାରୁନି ରେମଡେସିଭର। କ୍ଲିନିକାଲ ଟ୍ରାଏଲ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ସ୍ୱଳ୍ପ କିମ୍ବା ଜମା କାମ କରୁନଥିବା ରିପୋର୍ଟ। ସେପଟେ ଦେଶରେ 73 ଲକ୍ଷ ଉପରେ କରୋନା ସଂକ୍ରମଣ। ଦିନକରେ 63,000ରୁ ଅଧିକ ଆକ୍ରାନ୍ତ, 895 ଜଣଙ୍କ ମୃତ୍ୟୁ। ଏବଂ ଚିଲିକାର ଜହ୍ନିକୁଦା ଘାଟରେ ବୁଡ଼ିଲା ଦ୍ୱିତୀୟ ଭସାପୋଲ। ଜହ୍ନିକୁଦାରୁ ସାତପଡ଼ା ମଧ୍ୟରେ ଗମନାଗମନ ବ୍ୟାହତ। ମାସେ ପୂର୍ବରୁ ହୋଇଥିଲା ମରାମତି। ଘାଟରେ ଥିବାବେଳେ ପାଣିରେ ବୁଡ଼ିଗଲା।